କଣ୍ଟେନମେଣ୍ଟ ଜୋନରେ ଚଢାଦରରେ ବିକ୍ରି ହେଉଛି ପରିବା। ପ୍ରଶାସନିକ ଅବ୍ୟବସ୍ଥା ବିରୋଧରେ ତାତିଲେ ଲୋକେ। ପରିବା କିଣିବା ପାଇଁ ଭୁଲିଗଲେ ସାମାଜିକ ଦୂରତ୍ବ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବିଷ୍ଣୁପୁର କଣ୍ଟେନମେଣ୍ଟ ଜୋନରେ। ବିଷ୍ଣୁପୁରରେ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ 7 ଦିନ ପାଇଁ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଲୋକଙ୍କ ପାଖରେ ପରିବା ପହଞ୍ଚାଇବା ପାଇଁ ପ୍ରଶାସନ ପରିବା ବ୍ୟବସାୟୀଙ୍କୁ ବି ଚିହ୍ନଟ କରିଥିଲା। ମାତ୍ର ବ୍ୟବସାୟୀମାନେ ଚଢା ଦରରେ ପରିବା ବିକିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ଗଣ୍ଡଗୋଳ କରିଥିଲେ। ବାହାର ଲୋକଙ୍କୁ ବ୍ୟବସାୟ କରିବା ପାଇଁ ପ୍ରଶାସନ ଅନୁମତି ଦେବା ବିରୋଧରେ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ବ୍ୟବସାୟୀଙ୍କୁ ତାଗିଦ କରିଛନ୍ତି।
ଅପରେଟିଂ ପ୍ରୋସିଜର ଯାହା ଆମର ଅଛି, କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଗଲା ପରେ ଯେମିତି ମେଣ୍ଟେନ୍ କରିବା କଥା କଲେକ୍ଟର ସାର୍ ଅର୍ଡ଼ର କରିଛନ୍ତି, ସେ ଅନୁସାରେ ମେଣ୍ଟେନ୍ କରୁଛୁ।
ଆଚ୍ଛା, ପ୍ରଶାସନ ତରଫରୁ ଯେଉଁ କଣ୍ଟେନମେଣ୍ଟ ଯେଉଁ ଖାଦ୍ୟ ଯୋଗାଣ ହେଉଛି କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ କଳାବଜାରୀ ହେଉଛି ବୋଲି ଅଭିଯୋଗ ଉଠୁଛି, ସାର୍, ସେ ଭିତରେ କ'ଣ?
ସେ ମ୍ୟାଟରଟା ତ ଆମେ ସେପାରେଟଲି ଡିଲ୍ କରିବୁ, ଯଦି ଆମ ପାଖରେ କିଛି ସ୍ପେସିଫିକ୍ ଆଲିଗେସନ୍ ଆସିବ।
ବାହାନଗାରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।